ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ପୁରୀ ପୌର ସଦନରେ ଅନୁଷ୍ଠିତ ହୋଇଛି ଜିଲ୍ଲାସ୍ତରୀୟ ଗ୍ରାହକ ସଂଯୋଗୀକରଣ ସମ୍ମିଳନୀ। ଭୁବନେଶ୍ୱର ଜୋନ୍ ୟୁକୋ ବ୍ୟାଙ୍କ ଏହାର ଆୟୋଜନ କରିଛି। ଆଜିଠାରୁ 2 ଦିନ ଧରି ଏହି କାର୍ଯ୍ୟକ୍ରମ କରାଯାଉଛି। ଏଥିରେ 19ଟି ବ୍ୟାଙ୍କ ଓ 7ଟି ପବ୍ଲିକ୍ ସେକ୍ଟର ଏବଂ 4ଟି ଘରୋଇ ସୋସାଇଟି ସାମିଲ ହୋଇଛନ୍ତି। ଏଥିରେ 4282 ଜଣଙ୍କୁ 80 କୋଟି 68 ଲକ୍ଷ ଟଙ୍କା ଋଣ ପ୍ରଦାନ କରାଯାଇଛି। ବିଭିନ୍ନ କ୍ଷେତ୍ରରେ ଋଣ ପ୍ରଦାନ କରିଥିଲେ ମୁଖ୍ୟ ଅତିଥି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କୃଷି, ଦୋକାନ ନିର୍ମାଣ, ମୁଦ୍ରା ଲୋନ୍ ଆଦି ପ୍ରଦାନ କରିଥିଲେ।
चाहिए तरह तरह एक्टिविटीज़ के लिए एसएचजी का लोन हो या एमएसएमई का लोन हो, मुद्रा के लोन हो और ख़ास करके हमारा स्टेट में अगर ये दो
ଲକ୍ଷ ଟଙ୍କା ଋଣ ବ୍ୟାଙ୍କ ମାନେ ଦେଇକି ଆଜି ଗୋଟେ ପୂର୍ଣ୍ଣାଙ୍ଗ କଲେ।
ଥିବା ପରିବାରମାନଙ୍କୁ କେମିତି ବିଭିନ୍ନ ସ୍କିମ୍ରେ ପଇସା ଦିଆଯାଇକି ତାଙ୍କୁ ପୁଣି ସମାଜର ମୁଖ୍ୟ ସ୍ରୋତକୁ ଅଣାଯିବ, ଇଏ ଗୋଟେ ପ୍ରୟାସ।
ଆଜି ଆମେ ଆପଣ 5000 ଉପରେ ଆମର ଯେଉଁ କଷ୍ଟମରଙ୍କୁ ଋଣ ପ୍ରଦାନ ବି କରିଛୁ।
କେନ୍ଦ୍ରମନ୍ତ୍ରୀଙ୍କ ସହ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଅଂଶଗ୍ରହଣ କରିଥିଲେ। ତେବେ 250ଟି ଜିଲ୍ଲାରେ ଏହା ହୋଇସାରିଛି। ଆଜି କେବଳ ପୁରୀ ପାଇଁ କରାଯାଇଛି। ଗ୍ରାହକଙ୍କୁ ଏମ୍ଏସ୍ଏମ୍ଇ କ୍ଷେତ୍ରରେ ଲୋନ୍ ଦିଆଯାଇଛି। ପୁରୀରୁ ରାକେଶ କୁମାର ନନ୍ଦାଙ୍କ ରିପୋର୍ଟ, ଓଏନ୍ଏ ଖବର।